Hello guys, welcome back to 365 Day daily vlogging channel. ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 Day daily vlogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 62 365 Day daily vlogging ଚ୍ୟାଲେଞ୍ଜର। ତ ମୋର ଫର୍ଷ୍ଟ ସେମିଷ୍ଟରରେ ଗୋଟେ ମାନେ ପେପର୍ ଦେଇନଥିଲି ମୁଁ ଓଡ଼ିଆ ଏକ୍ଜାମ୍ଟା, ତ ତା ପାଇଁ ମୁଁ ଆଜି ଫର୍ମ ଫିଲ୍ଅପ୍ କରିବାର ଅଛି। ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ସାର୍ଙ୍କ ସହିତ କଥା ହେଇକି ସଲ୍ଭ କରିବି। ତ ବର୍ତ୍ତମାନ ମୁଁ ଯାଇଥିଲି ଏବେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ। ତ ସାର୍ ମୋତେ କହିଲେ କି ଆଉ 2-3 ଦିନ ଅପେକ୍ଷା କରେ, ରେଜଲ୍ଟ ମେ ବି ଆସିପାରେ। ଯଦି ରେଜଲ୍ଟ ଆସୁଛି ତ ତାହେଲେ ମୁଁ ତ ଜାଣିଛି, ମୁଁ କନଫର୍ମେସନ୍ କି ମୋର ତ ବ୍ୟାକ୍ ଅଛି, ତ ସେ ଫର୍ମ ଫିଲ୍ଅପ୍ କରିକି ମାନେ ପୁଣି ଥରେ ରିଜଏନ୍ ହେବାକୁ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ମାନେ ଫାଇନ୍ ଲାଗିବ? ସାର୍ କହିଲେ କି ନା, ମେ ବି ନ ଲାଗିପାରେ, କାରଣ ବ୍ୟାକ୍ ପିଲା ପାଇଁ ଅଲଗା କିଛି କରିପାରନ୍ତି। ତ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ଅଛି ମୁଁ ଏବେ NSS camp. ଆଜି ହେଉଛି ଆମର ଡେ 7। ତ ମୁଁ ମଧ୍ୟ ପଳେଇ ଆସିଛି, ସବୁ ପିଲାମାନେ ପଳେଇ ଆସିଛନ୍ତି। ମୁଁ ଯାଇଥିଲି କଲେଜ, ଯେଉଁଟାକି ମୋର ଆଜି ଇମ୍ପୋର୍ଟାଣ୍ଟ କାମ ଥିଲା। ମୁଁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଲି, ତାଙ୍କେ ମୋତେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତ ସେ ଷ୍ଟେଟମେଣ୍ଟ ଅନୁସାରେ ମୁଁ ଅଛି। ତ 2-3 ଦିନ ପରେ ମୁଁ ଫର୍ମ ଫିଲ୍ଅପ୍ କରିବି, କାରଣ ମୁଁ ଗୋଟେ ଓଡ଼ିଆ ଏକ୍ଜାମ୍ ଦେଇନି, ତ ସେଇଟା ମୋର ଗୋଟେ ଛୋଟ ପ୍ରୋବ୍ଲେମ୍ ରହିଯାଇଛି। ଅଛନ୍ତି?
ଭଲ ଅଛି ରେ ଭାଇ।
ସାର୍, କ'ଣ ବ୍ୟସ୍ତ ଜଣାପଡ଼ୁଛନ୍ତି?
ହଁ, ଟିକେ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛନ୍ତି? ହଁ ସାର୍, ଆସୁଛି।
ପଖାଳ।
ପଖାଳ ଆଉ?
ପଖାଳ।
ତରକାରୀ, ଭଜା, ଭଜା।
ଭଜା, ଭଜା।
ଭଜା।
ବିନ୍ସ ଆଳୁ ଭଜା।
ଆରେ ବାह, ବଢ଼ିଆ।
ଭାତ, ଡାଲି।
ଆଉ?
ଆଉ କିଛି ନାହିଁ, ଭାତ।
ଖାଲି ଭାତ ଡାଲି?
ଭାତ ଡାଲି।
ବଢ଼ିଆ।
ଆଜି କ୍ୟାମ୍ପ ଲାଷ୍ଟ ନା।
ମ୍ୟାଡ଼ାମ୍, ଆଜି କ'ଣ ହବ ରୋଷେଇ?
ଆଜି ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ଆଉ ଛତୁ।
ଛତୁ ଆଉ?
ଆଉ କଣ ଖାଇବ?
ଛତୁଟା ଖାଇବେ ପ୍ରତ୍ୟୁଷ ଭାଇ।
ଚିକେନ ରବିବାର ହେଇଥିଲା ପରା, ଆସିଥିଲା କି?
ମ୍ୟାମ୍, ଥରେ ହବ ନା କ'ଣ? ଆଉ ହବନି ଆଜି?
ଆଉ ନାଇଁ।
ମୁଁ ମ୍ୟାଡ଼ାମକୁ କହିଥିଲି ବିରିୟାନୀ କରିବ, ମ୍ୟାଡ଼ାମ୍ ନାହିଁ ବୋଲି କହିଲେ।
ବିରିୟାନୀ ହବନି। ବିରିୟାନୀ କାହାକୁ ପସନ୍ଦ, କାହାକୁ ପସନ୍ଦ ନାହିଁ।
ବିରିୟାନୀ। ତ ଲିନା, ଆଜି ହେଉଛି ଲାଷ୍ଟ, କେମିତି ଲାଗୁଛି?
ବଢିଆ ଲାଗୁଛି।
କ'ଣ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ମୁଁ ଆସିକି ନା ମୁଁ ଆଇଲାଇନର ଲଗେଇଲି, ଦେଖ ମୋ ଆଖି କେତେ ଦେଖାଯାଉଛି।
ଓହୋ, ଆଜି ବୋଧେ ସୁନ୍ଦର ଦେଖାଯାଉଛି। ଆଉ ତ ଦେଖନ୍ତୁ, ପନିପରିବା କଟା ଚାଲିଛି। ମ୍ୟାଡ଼ାମ୍, ଆଜି ରୋଷେଇ କ'ଣ ପାଇଁ ଆସିନି?
ତାଙ୍କର ଅଲଗା କୋଉଠି ରୋଷେଇ ଅଛି।
ଓହୋ, ହେଲେ ଛାଡ଼ିଦେଲେ ଏଇଟା ନାଇଁ, ହେଲେ ପେମେଣ୍ଟ ଦଉନଥିଲେ କି?
ପେମେଣ୍ଟ ଦିଏ, ଟଙ୍କା ଉଠିନି, ଆଉ କୁଆଡ଼େ ଦିଆହବ?
ଓହୋ, ଏମିତି କି? ହେଲେ ମ୍ୟାଡ଼ାମ୍ ହାତ ଦଉଛନ୍ତି ଏବେ?
ହାତରେ ଖର୍ଚ୍ଚ ଚାଲିଛି ସମସ୍ତଙ୍କର।
ସତରେ? ତ ଦେଖନ୍ତୁ, ତ ଗାର୍ଲସ ମାନେ ତ ପନିପରିବା କଟା ଲଗେଇଛନ୍ତି, ଏଇଠି ପିଆଜ ଛଡ଼ା ଲଗେଇଛନ୍ତି। ଆଖିରେ ଲୁହ ଆସୁନି ତ?
କିଛି ଲାଗୁନି, କିଛି ହେଲେ।
ମ୍ୟାଡ଼ାମ୍, ଗାଜର କେମିତି ଲାଗୁଛି?
ଗାଜର ଖାଇଲେ ଦେହକୁ ହେଲ୍ଦି ହେବ।
ହେଲେ ମ୍ୟାମ୍, କଞ୍ଚାରେ ଖାଇଲେ ଭଲ ନା ତରକାରୀରେ ଖାଇଲେ ଭଲ?
ଗାଜର ପ୍ରତିଦିନ ସକାଳୁ ଖାଲି ପେଟରେ 2ଟା ଲେଖା ଖାଇବେ।
ମ୍ୟାମ୍, ଖାଇବି?
ଖାଇବି।
ମୁଁ ହେଲେ ଖାଇଦେଉଛି।
ତ ଇଏ ହେଉଛି ଆମର ଲାଷ୍ଟ ମିଟିଂ NSS କ୍ୟାମ୍ପିଂର।
Sir and dear students, really
ତ ଏହାପରେ ଆମର ଦିଆଯିବ ସାର୍ଟିଫିକେଟ୍ ଏବଂ ତାପରେ ପରିସମାପ୍ତି ହେବ NSS camper.
my meeting History Ganjam. The NSS being organized a 7-day winter camp. Really, I hope you may enjoy this camp. Of course, I enjoyed a lot. I hope you may enjoy it and it will helpful for you. In this occasion, first of all, I would like to invite our respected principal sir to this program and request our one of the students to felicitate by giving bouquet and star. Sir, please.
ଅଧ୍ୟକ୍ଷ ମହୋଦୟଙ୍କୁ ମୋର ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ସମସ୍ତ ସାର୍ ଓ ମ୍ୟାମ୍ଙ୍କୁ ମଧ୍ୟ ପ୍ରଣାମ। ଆମ କଲେଜରେ 7 ଦିନ ଧରି ଯେଉଁ NSS service, NSS ତରଫରୁ ଯେଉଁ କ୍ୟାମ୍ପଟା ହେଇଥିଲା, ଶୀତକାଳୀନ କ୍ୟାମ୍ପଟା, ତ ସେଇଟା ଆମର 7 ଦିନ ସେଣ୍ଟରରେ ଥିଲା। 7 ଦିନ ଧରି ହେଇଛି ଆମର ଟିକରପଡ଼ାରେ। ତ ଆମେ ଯୁବକ ଗୋଷ୍ଠୀ ବା ଯୁବ ଛାତ୍ରମାନେ ବହୁତ ସେ NSS ମାଧ୍ୟମରେ ଯେଉଁ ସମାଜରେ।
ତ ବର୍ତ୍ତମାନ ଆମର ଏବେ ଜାତୀୟ ସଙ୍ଗୀତ ଗାନ କରାଯାଉଛି ଏବଂ ଜାତୀୟ ସଙ୍ଗୀତ ଗାନ ସରିଲା ପରେ ଆମେ ଆମ ଲଞ୍ଚ କରିବୁ ଏବଂ ଏହା ଏଣ୍ଡ ହେବ NSS କ୍ୟାମ୍ପର।
Thank you. ବହୁତ ଗୁଡ଼ିଏ ପିଲା ସବୁ
ସେବା ଶିବିରରେ ଉଦଯାପନ ଉତ୍ସବରେ ଉପସ୍ଥିତ ଥିବା ଆମର ଅଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ବୃନ୍ଦ ଓ ମୋର ପ୍ରିୟର ଭଲଣ୍ଟିୟର୍ସ, ମୁଁ ଆଶା କରୁଛି ଯେ ଏଇ 7 ଦିନ ତୁମେମାନେ ବହୁତ କିଛି ଶିଖିଥିବ ଆଉ ଗାଁର ବାସ୍ତବ ଜୀବନ ପ୍ରତି ମଧ୍ୟ ଅବଗତ ହେଇଥିବ ଆଉ ନିଜେ ମଧ୍ୟ ସଚେତନ କିଛି ହେଇଥିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ 7 ଦିନ ଧରି ତୁମମାନଙ୍କ ବିନା ଏଇ କ୍ୟାମ୍ପଟା ସମ୍ଭବପର ହେଇପାରିନଥାନ୍ତା। ତୁମ ସମସ୍ତଙ୍କର ସହଯୋଗ ଆଉ ଅଧ୍ୟକ୍ଷ ମହୋଦୟଙ୍କର ସହଯୋଗ ଆଉ ସମସ୍ତଙ୍କର, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦଙ୍କର ସହଯୋଗରେ ଆଜି 7 ଦିନିଆ ଶୀତକାଳୀନ ଅଧିବେଶନଟି ଭଲରେ ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
NSS claps goes to
ବର୍ତ୍ତମାନ ଆମର ଫାଇନାଲି NSS camp, ଯେଉଁଟାକି ଆମର ଥିଲା ସର୍ଭିସିଂ କ୍ୟାମ୍ପ ଗୋଟେ, ସେଇଟା ଆମର ଆଜି ପରିସମାପ୍ତି ହେଇଛି। ଆଜି ତା'ର ଡେ 7। ତ 15 ତାରିଖରୁ 21 ତାରିଖ ମଧ୍ୟରେ ଥିଲା। ତ ଆଜି 21 ତାରିଖ, ତ ସରିଯାଇଛି। ଯାହା ସବୁ ଆମର କ୍ୟାରିକୁଲାର ଆକ୍ଟିଭିଟିସ୍ ଥିଲା, ସବୁ ଆମେ ଭଲ ଭାବେ କରିଛୁ, ଯାହାକି ମାନେ ପରିବେଶକୁ ସ୍ୱଚ୍ଛତା, ନାରୀ ଉପରେ ହେଉ କି ମଦ୍ୟପାନ ଉପରେ ହେଉ ଏବଂ ଡିସିପ୍ଲିନ୍ ଉପରେ ହେଉ କି ୟୋଗା ଉପରେ ହେଉ, ସବୁ କିଛିରେ ଭଲ ଭାବେ ଆମେ ପ୍ରଦର୍ଶନ କରୁଛୁ ଏବଂ ନାଟକ ମାଧ୍ୟମରେ ସୂଚିତ ମଧ୍ୟ କରୁଛୁ ଲୋକମାନଙ୍କୁ କିଭଳି ନିଶାଠୁ ଦୂରୀକରଣ ଭାବେ ଦୂରେଇ ରହିପାରିବେ ଏବଂ ଭଲ ଜୀବନକୁ କିଭଳି ଭାବେ ନଷ୍ଟ କରିପାରେ। ତ ଏସବୁ ବିଷୟରେ ବର୍ଣ୍ଣନା କରୁଛୁ। ତ ଏତିକି କରି ମାନେ ସମସ୍ତେ ଖୁସି ଅଛନ୍ତି। ସବୁ ପିଲାମାନେ ବହୁତ ଭଲ ଯୋଗଦାନ ଦେଇଥିଲେ। ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ସାର୍, ମ୍ୟାଡ଼ାମ୍, ଆମର ଇତି ମ୍ୟାଡ଼ାମ୍, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଆଜି ପାଇଁ ରହୁଛି ଏତିକି। ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel. Like, share, subscribe କରିବାକୁ ଜମାରୁ ଭୁଲିବେନି।